କଣ ଏଠି ସାଇଜ ହେଇକି ବସି ପଡିଲୁ?
ବସି ପଡ଼ି ଫଟୋ ଉଠେଇ ଗଲି ଯେ ଶୁଣେ, ବବଲୁ ଖାଲି ଭୁଲରେ ମୁଁ କହିଲି, ଚାଲୁ ବବଲୁ ଭୋଜି ଖାଉଛି, ଆଉ ଚାଲ ତ ଦେଖା ନାହିଁ ଆଉ ହେଲା। ଗଲା କୁଆଡ଼େ, ଗଲା କୁଆଡ଼େ, ଗଲା ଡିଲାରି ପଡ଼ିଲୁ। ଘରେ ଆସିକି ଡ୍ରେସ୍ ପତ୍ର ଜୋଇଁ ପୁଅ ସହ ନିଜେ ବାହାରି ପଡୁଛି ଭୋଜି ଖାଇବାକୁ। ମୁଁ କହିଲି ମଜାରେ କହିଦେଲି, not serious.
ତମେ ଜଣ ହିଁ ଭୋଜି ଖାଇଲା ବେଳେ ଦୁଷ୍ଟ।
ଚାଲେ, ତୁ ତ ଖାଇକି ଆସିଛୁ, ଚାଲ ବାବୁ ଚାଲେ। ଝିଅରେ ନେଇ ଗୋଟେ ଭୋଜି ଖାଇକି ଆସିଲେ, କେବଳ ବବୁଲ ଖାଉଥିଲା, ବବୁଲ ବି ଯାଉଛି ମୋ ସାଙ୍ଗରେ। ଆମେ ଶାଶୁ ବୋହୂ ଖାଲି, କେବଳ ଶାଶୁ ବୋହୂ ବିନା ଭୋଜିରେ ଅଛନ୍ତି।
ବିନା ଭୋଜିରେ
ଦେଖ ଚିକୁ ମୁହଁକୁ।
ତମେ ହିଁ ବିନା ଭୋଜିରେ ଗିଲା ଆଜି।
କିଏ ନେଲେନି କି କିଏ ଆଣିବି ଦେଲେନି।
ସେଇ ଖୁସିରେ ତମ ପାଇଁ ଅଣ୍ଡା ତରକାରୀଟା ଆଜି ହଉଛି।
ମୋ ପାଇଁ।
କଣ ହଉଛି ଦେଖ, ଦେଲୁ। ଖୋଲୁନି କ୍ୟାନ୍ ନକଦା ଖାଇବ ଖାଇବ।
ଅଲଗା ଜୋନରେ ଅଛି।
ଗୀତକୁ ଫିଲ୍ କରୁଛି କି?
ନିଶା ନିଶା ରାତି।
କଣ ସେଟା ସେ ଡ୍ରିଙ୍କସରେ ଲଙ୍କା ବନ୍ଥିଲା ଭଳିଆ ଲାଗୁଥିଲା।
ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି, ଏକାଥରେ ପିଇଲେ ପାଟିକି ରାଗ ଲାଗୁନି, ନାକ ଆଡେ ରାଗ ଯାଇକି ଛିଙ୍କ ପଳେଇ ଆସୁଛି।
ଆଉ ପ୍ରିନ୍ସ, ତୁ ପିଇଲୁ?
ସେ ରାଗିକି ଅଛି। ତାର କିଆନ ଭାଇ ଢାଳି ଦେଲା।
ଆଉ ତୁ?
ମୁଁ ଗୋଟେ ଢୋକେ ପିଇଲି ଯେ ମାନେ ରାଗ ପକେଇଛନ୍ତି ଏମିତି ଯେମିତି ମୋର ଗୋଟେ ଲଙ୍କା ଗୁଣ୍ଡ 100 ଗ୍ରାମ ଆଣିକି ଛିଞ୍ଚି ଦେଲେ। ଆରେ ରାଗଟା ସୁଝେ ବୋଲି ଏମିତି ଲୋକ ଜାଣି ଦଉଛନ୍ତି। ମୁଁ ଭାବିଥିଲି ଜର ନାହିଁ ବୋଲି କହୁଛି, କିନ୍ତୁ ଜର ତାକୁ ମେଡିସିନ ଖାଇକି।
କଣଟା ପକେଇକି ଦଉଛୁ ଦେଖିବା ଲୋକଙ୍କୁ।
ଏଇଟା ଗୋଟେ।
ଏଇଟା କଣ ଯେ ଜଲଜିରାଟି? ହଁ, ହେଲା ତ ଠିକ ଅଛି।
ଅଛି କି?
ଦ୍ୱାରିକାଧୀଶ ବୋଲି ଲେଖା ହେଇଛି।
ଦେଖିଆ। ଜଲଜିରା ଦ୍ୱାରିକାଧୀଶ।
ପୂଜା, ଏଇ ଚେୟାରରେ ବସି ତୋର କେତେ ସମୟ ହେଲା ଏବେ? 3.5 ଘଣ୍ଟା।
ଦ୍ୱାରକେଶ।
3 ଘଣ୍ଟା ଅଧେ ତଳେ ଯୋଉ ବସିଥିଲୁ।
ଟେଷ୍ଟି।
ଏକ ଦୁଇ ପାଇଁ ବି ଉଠିନୁ ନା?
ତାକୁ ଫାଷ୍ଟ ଏକ ଦୁଇ ଲାଗୁନଥିବ ଗା।
ले ये माल है वो।
ଏଇଟା ହଉଛି କମାଲ, ଯୋଉଟା କି କୋଲ୍ଡ ଡ୍ରିଙ୍କସ ଭିତରକୁ ଯିବାରୁ ସମସ୍ତଙ୍କର କାଶ ଇଏ ବାହାରିଲା।
ଦେ ମାଇକ୍।
ହଁ, ଭୋକରେ ଅଛୁ କି? ଚକୁଳିଟା କାଇଁ ଖାଉଥିଲୁ? ଭୋକରେ ରହିବା କଥା ନା ୟା।
ଶୁଣେ, ମୁଁ କଣ କହୁଛି।
ୟା।
ଶୁଣେ, ମଉସା ମାଉସୀ।
7:30।
ଶୁଣେ, 7:30। ମଉସା ମାଉସୀ ମତେ ମାନେ କଣ ତୋର ପ୍ଲାନ୍ ଛାଡ଼ିବାକୁ?
ଯିବା ତ ଏକାଠି ଛାଡ଼ିକି ଛାଡ଼ି ଛାଡ଼ି ପଳେଇବା।
ମଉସା ଛାଡ଼େ, ମୁଁ ଆସିଲା ବେଳକୁ ଚଢ଼ିବି, ଅଧଘଣ୍ଟା ଟାଇମ୍ ଅଛି ହେଲା।
ଯିବ ପଳେଇବା, ମୋର ରହୁନୁ ଆଜି।
ଚାବି ରଖୁଛୁ ନା? ଇଏ କରି କାଢିବୁ, ସେଥିରେ ଇଏ ଯୋଉ ଅଛି।
କି କୁଆଡ଼େ ବାହାରି ପଡ଼ିଲୁ?
ଆମେ ମୋ ନାନୀ ଆଇଛି। ମୋ ନାନୀ ଥବ, ମୁଁ ଯିବି ଟିକେ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ଭାଇର ବାହାଘର ହେଉଛି, ତୋ ବାହାଘରକୁ ସେ ଆସିଥିଲା, ମାନେ ମୋ ଭାଇର ବାହାଘରକୁ ସେ ଆସିଥିଲା। ଦି ଚାରି ଥର କହିଛି, ମେସେଜ ବି କରିଛି, ଯାଇକି ଟିକେ ଆସୁଛି ଆଉ ତମେ ଥ ଆଉ will be come back. ହଁ, ଆସିଥିଲା।
ପସନ୍ଦ।
ଚାଲେ, ପିକୁ ନୂଆ ଜ୍ୟାକେଟଟା ପିନ୍ଧା ଯେମିତି।
ଦେଖିବା ତୋର OOTD ଟା ଦେଖିଦେଲୁ ମୁଣ୍ଡରୁ।
ଲାଗୁଛି? ଲାଗୁଛି?
ଲାଗୁନି ତୋ ସାଙ୍ଗର ଭାଇ ବାହାରିଲା ଭଳିଆ।
ଭାବିଲି ୱାନ୍ସ କି ଏଇଟା
ଏଇ ଗେଟଅପଟା ବବୁଲ ବାହାଘରରେ।
ମେହେନ୍ଦିରେ ୟୁଜ କରି, ତାପରେ ଭାବିଲି ପିକୁନର ମେହେନ୍ଦିର ତ ଡ୍ରେସ୍ ପିନ୍ଧିଥିଲି, ଏଇଟା କଣ ଗେଟଅପ୍ ଆଉ କିଏ ମାନେ ହ୍ୟାଣ୍ଡସେଲ୍ ହବନି ମୋ ଦ୍ୱାରା। ଚାଲ।
ଏଇଟା ରିସେପସନ ଗେଟଅପଟା ତୁ ନେଇଗଲୁ ପୁରା ବବୁଲର।
ହଉ, ଚାଲ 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 ଚାଲ।
ଆମର କଣ ଅଛି, ଆମର ଭୋଜି ଖାଇବାର ମତଲବ।
ହଁ।
ଧର ବାବୁଲ, ଧର, ଏ ଗିଫ୍ଟଟା ଧର।
ତାଙ୍କ ନିଜ ଭଉଣୀ ବି ତ ହେଭି ଗେଟଅପରେ ନଥିବେ ଯୋଉ ଭଳିଆ ଯାଉଛି।
ଆଉ ଏମାନେ ଆଜି ସମସ୍ତେ ଭୋଜି ଖାଇଛନ୍ତି। ଝିଅରେ ନେଇ ଗୋଟେ ଭୋଜି ଖାଇକି ଆସିଲେ, କେବଳ ବବୁଲ ଖାଉଥିଲା, ବବୁଲ ବି ଯାଉଛି ମୋ ସାଙ୍ଗରେ। ଆମେ ଶାଶୁ ବୋହୂ ଖାଲି, କେବଳ ଶାଶୁ ବୋହୂ ବିନା ଭୋଜିରେ ଅଛନ୍ତି।
ବିନା ଭୋଜିରେ
ଦେଖ ଚିକୁ ମୁହଁକୁ।
ତମେ ହିଁ ବିନା ଆଜି।
କିଏ ନେଲେନି କି କିଏ ଆଣିବି ଦେଲେନି।
ସେଇ ଖୁସିରେ ତମ ପାଇଁ ଅଣ୍ଡା ତରକାରୀଟା ଆଜି ହଉଛି।
ମୋ ପାଇଁ।
ଗୋଟେ ଗୋଟେ ଅଣ୍ଡା ରଖିଦିଅ, ଆସିଲେ ଖାଇବ।
ବଡ ଖିଆ ହେଇନି ପୁଅ।
ସେ ଆସିଲେ ଅଣ୍ଡା ଖାଇବନି? ଏବେ ସେ ବେଶୀ କିଛି ନାହିଁ, ଘରୁ ଖାଲି ଟିକେ ଚକୁଳି ଆଉ ଚିକେନ ଖାଇକି ଆସିଛି।
ଭୋଜି ଖାଇବ, ଆସିଲେ ଅଣ୍ଡା ତରକାରୀ ଖାଇବ। ପିକୁନୁ ବାଏ।
ବାଇ can. Bye. କଣ ଏଠି ସାଇଜ ହେଇକି ବସି ପଡିଲୁ?
ବସି ପଡ଼ି ଫଟୋ ଉଠେଇ ଗଲି ଯେ ଶୁଣେ, ବବଲୁ ଖାଲି ଭୁଲରେ ମୁଁ କହିଲି, ଚାଲୁ ବବଲୁ ଭୋଜି ଖାଉଛି, ଆଉ ଚାଲ ତ ଦେଖା ନାହିଁ ଆଉ ହେଲା। ଗଲା କୁଆଡ଼େ, ଗଲା କୁଆଡ଼େ, ଗଲା ଡିଲାରି ପଡ଼ିଲୁ। ଘରେ ଆସିକି ଡ୍ରେସ୍ ପତ୍ର ଜୋଇଁ ପୁଅ ସହ ନିଜେ ବାହାରି ପଡୁଛି ଭୋଜି ଖାଇବାକୁ। ମୁଁ କହିଲି ମଜାରେ କହିଦେଲି, not serious.
ତମେ ଜଣ ହିଁ ଭୋଜି ଖାଇଲା ବେଳେ ଦୁଷ୍ଟ।
ଚାଲେ, ତୁ ତ ଖାଇକି ଆସିଛୁ, ଚାଲ ବାବୁ ଚାଲେ।
ଚାଲ।
ପିଲା ପଳେଇଲାଣି କୁଆଡ଼େ? ମୋ ପୁଅ ଆଗରୁ।
ଟିକେ କ୍ୟାନ୍ ର ଲୁକ୍ ଟା। କ୍ୟାନ୍, କୁଆଡେ ଯାଉଛୁ ରେ? ଶୁଭୁନି ଇଆଡେ।
ତାର କଣ ମତଲବ ଅଛି କୁଆଡ଼େ ଯାଉଛି?
ବୁଇ ବୁଇ।
ହଁ, ବୁଇ ବୁଇ, ତାର କିଛି ମତଲବ ନାହିଁ, ବୁଇ ବୁଇ ଯାଉଛି ସିଏ। ଚାଲ, କିଏ ଚାଲ, ତୁ ନା ସିଏ?
ସେ ଚଲୋ, ମୁଁ ଆଗରେ ବସୁଛି।
ହଉ ଚାଲ ଚାଲ କୁନୁ, go inside, go inside, go inside.
ଚାଲ ଚାଲ।
କୃଷ୍ଣା।
ଚାଲ ଚାଲ।
ଚାଲ। ହଁ, ବନ୍ଦ କରିଦେ।
ଭୋଜିଟା ଆଜି ଜାଣିଛ ତ?
ଶୁଣେ।
ସେ କୋଉ 2 ମାସ ଆଗରୁ କହିଥିଲେ।
ହଁ, ସେ କହିଥିଲା ଯେ ଯଦି ଆଜି ନଥିବ, ଗୋଟେ କାମ କରିବା, ହୋଟେଲରେ ଖାଇଦେଇକି ରୁଚିରେ ପଳେଇ ଆସିବା।
କହିବାନି, style ମାରିକି
ଆଉ କହିବାନି। ଭୋଜି ନାହିଁ ବୋଲି ବେଇଜ୍ଜତି ହେଇଯିବ। ଦି ଚାରିଟା ଫଟୋ କୋଉଠି ଲାଇଟ୍ ଦେଖି ଉଠେଇଦବା।
ମୁଁ ମୁଁ ଯୋଉ ଗେଟଅପରେ ଆସିଛି ଘରକୁ ଯାଇକି, ମୁଁ ସମସ୍ତଙ୍କ ଆଗରେ ଆଗ ପେଜି
କଣ କହିଲୁ? ଆଗକୁ କହିଦେଇକି ପଳେଇ ଆସିବ ଭୋଜି ଖାଇବା ଯାଉଛୁ ବୋଲି।
ସମସ୍ତଙ୍କୁ କେଶପୁର ଛକରେ ଚାରି ଜଣ ପଚାରିଲେ କୁଆଡେ ଯିବେ, ମୁଁ କହିଲି ଭୋଜି ଖାଇ।
ଶଳା ଗଲା।
ଲାଇଟ୍ ଜଳୁଛି କି ଦେଖିଲୁ? ଦେଖ ଦେଖ, ଲାଇଟ୍ ଜଳୁଛି କି ନା ନାଇଁ?
କିଏ ନା ଆମର ଜାବୁଡ଼ିକି ଧରିକି।
କୁଆଡ଼େ ଯାଉଛୁ ରେ କ୍ୟାନ୍? ଏ ଦେଖିଆ କ୍ୟାନ୍ କଣ ଧରିଛୁ, ଦେଖା ଦେଖା। ସୋମି can. Can look at.
କିଏ ନା ଆମର ଯାହା ଭିଡ଼ି ବାଡ଼ିକି ଏଟା ଦବାର ନାହିଁ, ତାକୁ ପଛରେ ତ ନେଇକି ପଳେଇବ।
Can ଦବୁ ନା ନେଇକି ଯିବୁ ରେ ଘରକୁ?
ସେପଟେ ଦେଖ, ଦେଖ, ସେପଟେ ଦେଖ।
କଣ ହଉଛି ଦେଖା ଦେଲୁ।
ନେ, ଖାଇଲେ ଯିବା।
ଖୋଲୁନି କ୍ୟାନ୍. ସମ୍ପଦା ଖାଇବୁ ଖାଇବୁ।
ଅଲଗା ଜୋନରେ ଅଛି।
ଗୀତକୁ ଫିଲ୍ କରୁଛି କି?
ଖାଇବ ନା ଯିବା? ଏ କୁନୁ ପଳେଇବା, ଚାଲ ଚାଲ ପଳେଇବା, ଖାଇଲେ ଯିବା। ଦେଖ ପକୋଡ଼ା ଦେଖ ଦେଖ।
ସେ ରାଗିଛି କି ତୋ ଉପରେ?
ପନିର।
ତୋ ଉପରେ ରାଗିଛି?
ଖାଇଲେ ଯିବା, ବେଗି ଖାଇକି।
କଣ ପାଇଁ ଖାଉନି?
ରୋମାନିଆ।
ଏଇ ଲାଗିବ ଏତେ ସବୁରେ ବି ରୋମାଟିଆ ଦରକାର। କଣ ଦେଖିବୁ ଜ୍ଞାନ ରୋମାଦିଆ ନା?
କମେଣ୍ଟ ବି କରିପାରିବେ, ସେୟାର ବି କରିପାରିବେ।
ଛାଡୁନି ଆଉ ଆମର କିଏ ଗିଫ୍ଟଟା କଣ ଛାଡୁନି।
ହିନ୍ଦୀ ଇଂଲିଶ
प्याले ये तन के अपीलू मैं जम के तू मेरा मेरा।
ଚାଲ ଫଟୋ ଉଠେଇବି। This is that is yours. ଦେଖିଆ ତ ମୁହଁଟା।
ଅନ୍ୟ।
କଣ ଏଇଠି ମା ପୁଅ ଝଗଡ଼ା ଲାଗିଗଲେଣି?
ଦେଖ, ସେ ନିଜେ ନେଇ ଖାଇବ। ପଳଉଥିଲି, କହିଲା "I want ice cream." ତ ମନ ଥିଲା, ଗଲାବେଳକୁ ଖାଇବୁ। ମୁଁ ଭୁଲି ଯାଇଛି, ଯିଏ ମନେ ରଖୁଛି। ନିଅ।
ଚାଲ।
A few moments later.
ଏ କୁନୁରୁ।
ଚାଲିଟା ସୁନ୍ଦର ଟିକେ କରୁଛୁ ତ। ମୋ ପୁଅ ବି କରିବ ଚାଲିଟା ସୁନ୍ଦର। ଓକେ।
ମୁଁ ତ ସୁନା।
କର।
ଆସୁନୁ।
କର। ଯା ଯା ଯା, ଟିକେ ଭଲ ଲାଗିବ, ଭଲ ଲାଗିବ। ତୁ ଏମିତିରେ ବି ତୁ ୟୁଟ୍ୟୁବରେ।
ଯା, ଚଳିବ, ଯା ଯା।
We want to do one reel. ତୋର ଚାଲିଟା ସୁନ୍ଦର in mommy's request. Okay.
Mummy's request, ତମମାନଙ୍କୁ ତ ଇଚ୍ଛା ଅଛି ବୋଲି କର।
ଚାଲିଟା ସୁନ୍ଦର ପାର୍ଟ 1 ଟା ଦେଖେ।
ଚାଲିଟା ସୁନ୍ଦର part 1, part 2, part 3, part 4।
Ready? ହଁ।
ସିଆଡ଼େ ଦେଖ, ସିଆଡ଼େ ମାଇକି ଦେଖ।